ଜାଲ ଦସ୍ତଖତକୁ ନେଇ ତାତିଲେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମହାସଂଘର ସଭାପତି, ସମ୍ପାଦକ ଓ କର୍ମଚାରୀମାନେ ମିଳିତ ଭାବେ ସମସ୍ତ ଏସ୍ଏଚ୍ଜି ଗ୍ରୁପର ମୁଖିଆମାନଙ୍କୁ ମିଛ ସତ କହି ଜାଲ ଦସ୍ତଖତ ନେବା ସହିତ ବ୍ୟାଙ୍କ ଆକାଉଣ୍ଟରେ ଜାଲିଆତି କରାଉଥିବା ନଜରକୁ ଆସିଛି। ତେବେ ନୂତନ ମହାସଂଘ ଗଠନ କରିବା ସହିତ ଏମ୍ବିକେ, ସିଆର୍ପି ଏବଂ ଇସି କର୍ମଚାରୀମାନଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦାବି ହେଉଛି। ଏଥିସହିତ ପଞ୍ଚାୟତର ମହାସଂଘକୁ ଭାଙ୍ଗି ନୂତନ ମହାସଂଘ ଗଠନ ନିମନ୍ତେ ଦାବି ଜୋର ଧରିଛି। ତେବେ ଘଟଣାକୁ ନେଇ ତଦନ୍ତ କରିବା ସହ ସମୟ ଆସିଲେ ଦାବି ପୂରଣ କରାଯିବ ବୋଲି କହିଛନ୍ତି ବିଡିଓ।
ଭଣ୍ଡାରିଡିଆ ପଞ୍ଚାୟତରେ ଆମର ଯେଉଁ ଅଛି ସଂଘ ଗଢ଼ାଯାଇଛି, ସେଠି ସେ ଇସି ମେମ୍ବର ମାନେ, ସିଆର୍ପି, ଏମ୍ବିକେ ସବୁ ସାମିଲ ହେଇକିନା ସେ ଆମ ପାଖରୁ ମାନେ ମିଛ କହିକିନା ଗୋଟେ ବ୍ଲାଙ୍କ ପେପରରେ ସିଗ୍ନେଚର ମାରିକିନା ସିଲ୍ ସହିତ ଆଣିଛନ୍ତି ସେମାନେ। ଆମେ ତାଙ୍କୁ ପଚାରିଲୁ କି ଏଇଟା କ'ଣ ପାଇଁ? ସେମାନେ ଆମକୁ କହିଲେ କି କାଗଜପତ୍ର କାମ ହେବ। କାହାକୁ କହିଲେ ଆମେ ଆସିଛୁ ଲକ୍ଷପତି ଦିଦିରେ ଏଣ୍ଟ୍ରି କରିବା ପାଇଁ, କାହାକୁ କହିଲେ ଆମେ ଟ୍ରେନିଂ ପାଇଁ ନେଉଛୁ। ମିଛ କହିକିନା ଆମ ପାଖରୁ ଆଣିଲେ। ତାପରେ ଆମେ ପଚାରିଲୁ, ସେ ଆମକୁ ଏ ରିଜନ୍ କହିଲେ। ଆମେ ଯେତେବେଳେ ଉପର ଅଫିସରମାନଙ୍କୁ ପଚାରିକିନା ବୁଝିଲୁ, ସେମାନେ ଆମକୁ କହିଲେ କି ନା, ଆମେ ସେମିତି କିଛି କାରଣ କାହାକୁ କହିନୁ କି କାହା ପାଖରୁ ସେମିତି ସିଗ୍ନେଚର ଆଣିବା ପାଇଁ କହିନୁ।
ଆମେ ଆମ ଭଣ୍ଡାରିଡିଆ ପଞ୍ଚାୟତରେ ଡିସ୍ପ୍ୟୁଟ୍ ହେଇଛି ଏମିତି। ଆଗାମୀରେ ଖାଇଲେ ପଇସା, ବାହାରିଗଲେ, ସେ ସଂଘ ଭାଙ୍ଗିଗଲା। ପୁଣି ସଂଘ ହେଲା, ସେଠି ଡିଷ୍ଟ୍ରିବ୍ୟୁଟ୍ ବାହାରିଲା। ମିଛ ସତ କଥା କହିକି ବି ସେକ୍ରେଟାରୀକୁ ବାହାର କରାଗଲା। ପୁଣି ଏଇନା ଇସି ମାନେ ସେଇ ଭୁଲ କରିଛନ୍ତି। ସେଇ ସଂଘର ନିୟମ ଅଛି, ଯିଏ ଭୁଲ କରିବ ସେ ହିଁ ବାହାରିବ। ତାହେଲେ ଯଦି ଜଣଙ୍କ ପାଇଁ ନ୍ୟାୟ ଅଛି, ସିଏ ଭୁଲ କଲା, ବାହାରିଲା, ଆଉ ଅନ୍ୟମାନେ କାହିଁକି ବାହାରିବେନି?
ଦସ୍ତଖତ କରିକି, ଜବରଦସ୍ତି ଦସ୍ତଖତ କରିକି ନେଇକି ଯାଇଛନ୍ତି ବୋଲି। ଯେଉଁମାନେ କି ଆସିଥିଲେ ତାଙ୍କୁ ବି କୁହାହେଇଛି ଯେ ଦସ୍ତଖତ ସେମିତି ବ୍ଲାଙ୍କରେ ଦେବା କଥା ନୁହେଁ। ଯଦି ବି ସେ କୌଣସି ଡାଉଟ୍ ଥିଲା, ଆମକୁ ନିହାତି ପଚାରିବା କଥା ଥିଲା ତା ପୂର୍ବରୁ, ଯେଉଁଟାକି ସେ କରିନାହାନ୍ତି। ଏବଂ ଅନ୍ୟ ଯେଉଁ ଇସି ମେମ୍ବରଙ୍କ ନାମରେ ବି ଟିକେ କମ୍ପ୍ଲେନ୍ ଅଛି। ତାଙ୍କର ଯେଉଁ ଦାବି ରହୁଛି ଚେଞ୍ଜ କରିବାର, ବର୍ତ୍ତମାନ ପାଇଁ ତ ହେଇପାରିବନି। ଆଉ ବାକି ଯାହା ବି ସବୁ ସେ କମ୍ପ୍ଲେନ୍ ଦେଇଛନ୍ତି, ତାକୁ ଆମେ ଏନକ୍ୱାରି କରିବୁ ଆଉ ଯାହା ବି ସମାଧାନ କରିବାର ଅଛି କରିବୁ।